ଶିମିଳିପାଳ ଅଭୟାରଣ୍ୟରେ ଅବକାରୀ ଚଢ଼ାଉ, ବ୍ୟାପକ ଅଫିମ ଚାଷ ନଷ୍ଟ। ଆଜି ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଅବକାରୀ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ ଅବକାରୀ ମୋବାଇଲ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି, କରଞ୍ଜିଆ ଅବକାରୀ ଓଆଇସି ରଞ୍ଜନ ନାୟକ, ଏଏସ୍ଆଇ ଫୁଲବାଣୀ ନାୟକ, ପିଥନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ଆଲୋକ ସୁତାରଙ୍କ ସହଯୋଗରେ ଶିମିଳିପାଳ ଅଭୟାରଣ୍ୟରେ ଅବକାରୀ ବିଭାଗ ଓ ଜଙ୍ଗଲ ବିଭାଗର ମିଳିତ ଚଢ଼ାଉରେ 35,000 ଅଫିମ ଗଛ ଉପାଡ଼ିବା ସହିତ ନିଆଁ ଲଗାଇ ନଷ୍ଟ କରିଥିବା ସୂଚନା ମିଳିଛି। ଅବକାରୀ ବିଭାଗ ଓ ବନ ବିଭାଗର ଏହି ମିଳିତ ଚଢ଼ାଉରେ ଯଶୀପୁର ବ୍ଲକ ଅନ୍ତର୍ଗତ ଶିମିଳିପାଳ ପୌର ଅଞ୍ଚଳର ବନ୍ଦିରାପୋଷି, ଆସନବଡ଼ି, ଫୁଲବାକିଆ ଗ୍ରାମର ନାଲକଢ଼ାରେ ଶିମିଳିପାଳ ଜଙ୍ଗଲ ଜମିରେ ଚାଷ ହେଉଥିବା ପ୍ରାୟ 1 ଏକର ଜମିରେ ଚାଷ ହୋଇଥିବା 35,000 ଅଫିମ ଗଛକୁ ଉପାଡ଼ିବା ସହିତ ନିଆଁ ଲଗାଇ ନଷ୍ଟ କରିଥିବା ସୂଚନା ଦେବା ସହିତ କାହାରିକୁ ଗିରଫ କରା ନଯିଥିବା ଏବଂ ନଷ୍ଟ କରାଯାଇଥିବା ଅଫିମ ଫସଲର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର କାଣ୍ଡି ସୂଚନା ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଇତିମଧ୍ୟରେ ଯଶୀପୁର ଥାନା ଓ ଠାକୁରମୁଣ୍ଡା ଥାନା ଶିମିଳିପାଳ ପାର୍ଶ୍ୱବର୍ତ୍ତୀ ଜଙ୍ଗଲରୁ ଇତିମଧ୍ୟରେ ପୋଲିସ ବିଭାଗ ପ୍ରାୟ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଅଫିମ ଚାଷ ନଷ୍ଟ କରିସାରିଛନ୍ତି। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.